ଯଦି ଆପଣ ମଧ୍ୟ ଏକ ରାସନ୍ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ। ମାର୍ଚ୍ଚ 31ରେ ଶେଷ ହୋଇଥିବା ଆର୍ଥିକ ବର୍ଷରେ ସରକାର ଅନ୍ତୋଦୟ ରାସନ କାର୍ଡଧାରୀ ପରିବାରକୁ ଗୋଟିଏ ବର୍ଷରେ ତିନୋଟି ସିଲିଣ୍ଡର ମାଗଣାରେ ପ୍ରଦାନ କରିଥିଲେ। ଏହି ଯୋଜନା ଅଧୀନରେ ପ୍ରଥମ ଗ୍ୟାସ୍ ସିଲିଣ୍ଡରକୁ ଏପ୍ରିଲରୁ ଜୁଲାଇ ମଧ୍ୟରେ, ଦ୍ୱିତୀୟଟି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଓ ତୃତୀୟଟି ଡିସେମ୍ବର 2023ରୁ ମାର୍ଚ୍ଚ 2024 ମଧ୍ୟରେ ମାଗଣା ଦିଆଯିବ। ଯଦି ଆପଣ ଜଣେ ଉତ୍ତରପ୍ରଦେଶ ବାସିନ୍ଦା ହୋଇଥିବେ, ତେବେ ଆପଣଙ୍କୁ ଏହି ସୁବିଧା ମିଳିବ। ଏହି ଯୋଜନା ଅଧୀନରେ ସିଲିଣ୍ଡର ଭରିବା ବେଳେ ହିତାଧିକାରୀଙ୍କୁ ଟଙ୍କା ଦେବାକୁ ପଡ଼ିବ। ପରେ ସରକାରଙ୍କ ତରଫରୁ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ସରକାର କହିଛନ୍ତି ଯେ ବିଭିନ୍ନ ଜିଲ୍ଲାର ସମସ୍ତ ଅନ୍ତର୍ଦୟ ରାସନ କାର୍ଡଧାରୀଙ୍କ ପାଇଁ ଏହି ମ୍ୟାପିଂ କରାଯାଇଛି। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ପୂରଣ କରିବା ପରେ କାର୍ଡଧାରୀଙ୍କୁ ସିଲିଣ୍ଡର ଟଙ୍କା ଗ୍ୟାସ୍ ଏଜେନ୍ସିରେ ଜମା କରିବାକୁ ପଡ଼ିବ। ପରେ ଟଙ୍କା DBT ମାଧ୍ୟମରେ କାର୍ଡଧାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏହା ଅଧୀନରେ ଏକ ନିୟମ ମଧ୍ୟ ଅଛି ଯେ ଯଦି ଅନ୍ତର୍ଦୟ କାର୍ଡଧାରକ 4 ମାସ ମଧ୍ୟରେ ତାଙ୍କ ଗ୍ୟାସ୍ ସିଲିଣ୍ଡର ରିଫିଲ୍ ନ କରନ୍ତି, ତେବେ ଗ୍ରାହକଙ୍କ ମାଗଣା କୋଟା ସ୍ୱୟଂଚାଳିତ ଭାବରେ ଶେଷ ହୋଇଯିବ। ଯଦି କୌଣସି ଅନ୍ତର୍ଦୟ ରାସନ କାର୍ଡଧାରୀଙ୍କ ଗ୍ୟାସ୍ ସଂଯୋଗ ନଥାଏ, ତେବେ ସେମାନଙ୍କୁ ଏକ ନୂଆ ଗ୍ୟାସ୍ ସଂଯୋଗ ନେବାକୁ ପଡ଼ିବ। ଯଦି ଆପଣଙ୍କର ଏକ ଗ୍ୟାସ୍ ସଂଯୋଗ ଅଛି, ତେବେ ଏହା ଆପଣଙ୍କୁ ରାସନ୍ କାର୍ଡ ସହିତ ଲିଙ୍କ କରିବାକୁ ପଡ଼ିବ। ଯଦି ରାସନ୍ କାର୍ଡ ଗ୍ୟାସ୍ ସଂଯୋଗ ସହିତ ସଂଯୁକ୍ତ ନ ହୁଏ, ତେବେ ଆପଣ ଏହି ଲାଭ ପାଇପାରିବେ ନାହିଁ। Bureau report, Abhay news.